ନବରଙ୍ଗପୁର ଜିଲ୍ଲାରେ ବଢୁଛି ପୃଷ୍ଟିହୀନ ଶିଶୁଙ୍କ ସଂଖ୍ୟା। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ କାମ ଦେଉନାହିଁ ସରକାରଙ୍କ ପଦକ୍ଷେପ। ଜିଲ୍ଲାରେ ବଢୁଛି ଅପପୃଷ୍ଟି ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ପୃଷ୍ଟିହୀନତାର ଶିକାର ରହିଥିବା ବେଳେ ସେଥିମଧ୍ୟରୁ 681 ଜଣ ଅତିଶୟ କୁପୋଷଣ ଶିକାର ଶିଶୁ ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ଅପପୃଷ୍ଟି ରୋକିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କୁ ଅଣ୍ଡା ସହ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ବେଳେ କିନ୍ତୁ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ଅପପୃଷ୍ଟିର ଶିକାର ହେବା ବର୍ତ୍ତମାନ ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଆଇସିଡିଏସ୍ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ନବରଙ୍ଗପୁର ଜିଲ୍ଲାର ମୋଟ 2330 ଅଙ୍ଗନବାଡ଼ି କେନ୍ଦ୍ରରେ 13,506 ଜଣ ଗର୍ଭବତୀ, 7125 ଜଣ ପ୍ରସୂତି, 6 ମାସରୁ 3 ବର୍ଷ ମଧ୍ୟରେ 60,616 ଜଣ ଶିଶୁ, 3 ବର୍ଷରୁ 5 ବର୍ଷ ମଧ୍ୟରେ 51,968 ଜଣ ଶିଶୁ ଓ 5 ବର୍ଷରୁ 6 ବର୍ଷ ମଧ୍ୟରେ 24,087 ଜଣ ଶିଶୁଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିରୁ 6 ମାସରୁ 3 ବର୍ଷ ମଧ୍ୟରେ କମ୍ ଓଜନ ତଥା ପୃଷ୍ଟିହୀନତାର ଶିକାର 2803 ଜଣ ଶିଶୁ ରହିଛନ୍ତି। 3 ବର୍ଷରୁ 6 ବର୍ଷ ମଧ୍ୟରେ କମ୍ ଓଜନ ତଥା ଅପପୁଷ୍ଟିରେ ଶିକାର ହୋଇଥିବା 2709 ଜଣ ଶିଶୁ ରହିଛନ୍ତି। 6 ମାସରୁ 6 ବର୍ଷ ମଧ୍ୟରେ କମ୍ ଓଜନ ତଥା ଅପପୁଷ୍ଟିରେ ଶିକାର ହୋଇଥିବା 5512 ଜଣ ଶିଶୁ ଅଛନ୍ତି। ଜିଲ୍ଲାରେ କୁପୋଷଣ ରୋକିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ ଶିଶୁଙ୍କୁ ଅଣ୍ଡା ସହ ଛତୁଆ ଏବଂ ଅନ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ କାହିଁକି ଜିଲ୍ଲାରେ ଏତେ ସଂଖ୍ୟକ ଶିଶୁ କୁପୋଷଣର ଶିକାର ହୋଇଛନ୍ତି, ତାହା ଚିନ୍ତାର କାରଣ ପାଲଟିଛି।
ନାନୀ, ଆପଣଙ୍କ ନାଁଟା କଣ?
ସରୋଜିନୀ ଭେକରା।
କୋଉଠୁ ଆସିଥିଲେ ଆପଣ?
ଛେଳିପଦା।
କଣ ହେଇଥିଲା ଆପଣଙ୍କର?
ମୋ ଛୁଆ ସବୁବେଳେ ଦେହ ଖରାପ ଥିଲା ଆଉ ଓଜନ କମ ଥିଲା ଆଉ କିଛି ଖିଆପିଆ କିଛି କରୁନଥିଲା। ବର୍ଷେ 6 ମାସ ଅଛି। ନବରଙ୍ଗପୁରରେ ଅଛି ଏନ୍ଆରସିରେ। ଭଲ ଟ୍ରିଟମେଣ୍ଟ ଚାଲିଛି ଆଉ ସବୁ ସୁବିଧା ଭଲ ଅଛି।
କେତେ ଓଜନ ଥିଲା, ଏବେ କେତେ ଓଜନ ଅଛି?
6 କେଜି ଥିଲା, ଏବେ 7 କେଜି ବଢ଼ିଲାଣି। ତାର ଜନ୍ମରୁ ଦୁର୍ବଳ ଥିଲା।
ଏବେ ଭଲ ଅଛି ନା?
ହଇ, ସବୁଦିନ ଦେଖୁଛନ୍ତି, ଚେକ୍ ବି କରୁଛନ୍ତି।
ଛୁଆ ଏବେ ଭଲ ଅଛି?
ହଇ, ଛୁଆ ବି ଭଲ ଅଛି।
ମହିଳା ଓ ଶିଶୁ ବିକାଶର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଯୋଜନାରେ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ସଚେତନତା ଅଭାବରୁ ଆଦିବାସୀ ଅଧ୍ୟୁଷିତ ମହିଳାମାନେ ଗର୍ଭସ୍ଥ ଅବସ୍ଥାରେ ପୁଷ୍ଟିକର ଖାଦ୍ୟ ନ ଖାଇ ପାରମ୍ପରିକ ଜାଉ, ପେଜ ଭଳି ଖାଦ୍ୟ ଗ୍ରହଣ କରୁଛନ୍ତି। ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିଲେ ମଧ୍ୟ ତାହାକୁ ସେମାନେ ପସନ୍ଦ କରୁନାହାନ୍ତି, ଯାହା ଅପପୁଷ୍ଟିର ମୁଖ୍ୟ କାରଣ ପାଲଟିଛି। ଅପରପକ୍ଷରେ ମହିଳା ଗର୍ଭବତୀ ଜାଣିବା ପରଠାରୁ ସେମାନଙ୍କୁ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣି ତାହାର ଯତ୍ନ ନିଆଯାଉଥିବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ଡିଏସ୍ଡବ୍ଲ୍ୟୁଓ। ଏହା ସହ ବ୍ୟାପକ ସଚେତନତା କରାଯାଉଥିବା କହିଛନ୍ତି। କିନ୍ତୁ ସଚେତନ କରିଲେ ମଧ୍ୟ ଅନେକ ସମୟରେ ଗର୍ଭବତୀ ମହିଳାମାନେ ଅଙ୍ଗନବାଡ଼ି କର୍ମୀଙ୍କ ଉପଦେଶ ନ ମାନି ନିଜ ଇଚ୍ଛା ଅନୁସାରେ ଖାଦ୍ୟ ଗ୍ରହଣ କରୁଥିବାରୁ ଏହିଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ଡିଏସ୍ଡବ୍ଲ୍ୟୁଓ।
ତ ଆମର ନବରଙ୍ଗପୁର ଜିଲ୍ଲାରେ ପୋଷଣ ଟ୍ରାକରରୁ 681 ପିଲା କୁପୋଷଣରେ ଚିହ୍ନିତ ହେଇଛନ୍ତି। ଆମେ ତାକୁ ପ୍ରତି 15 ଦିନରେ ଆଉ ଜରୁରୀ ଦେଖିକି ସପ୍ତାହକୁ ଥରେ ଆମେ ସିଡିପିଓ ମାନଙ୍କର, ସୁପରଭାଇଜର ମାନଙ୍କର ଗୁଗୁଲ ମିଟ୍ କରୁଛୁ। କେଉଁଠି ଆମ ଷ୍ଟାଫ୍ ବି ଯାଇକିରି କ୍ରସ୍ ଚେକ୍ କରୁଛନ୍ତି ଫିଲ୍ଡରେ, ଯେଉଁଠି ଯେଉଁ ସେଣ୍ଟରରେ ବେଶୀ ମାନେ କୁପୋଷଣ ପିଲା ଚିହ୍ନିତ ହେଇଛନ୍ତି ସେଇଠି। ଏବଂ ଆମର ସୁପରଭାଇଜର, ସିଡିପିଓ ମାନଙ୍କୁ କୁହାଯାଇଛି, ସେମାନେ ପ୍ରତି ସେଣ୍ଟରର 25% ପିଲାଙ୍କର କ୍ରସ୍ ଚେକ୍ କରିବେ ନିଜେ ଓଜନ ଉଚ୍ଚତା ନେଇକି, ଆଉ ସେଇ ହିସାବରେ ତାକୁ ପୋଷଣ ଟ୍ରାକରରେ ପକେଇକି ପିଲାଙ୍କର ସଠିକ୍ ରିପୋର୍ଟଟା ବାହାର କରିବେ। ଏବଂ ସିଡିଏମ୍ଓ ସାର୍ଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସାର୍ ମଧ୍ୟ ବର୍ତ୍ତମାନ ଆଜି ଆମର ଗ୍ରିଭାନ୍ସରେ ମୋ ସହିତ କଥା ହେଉଥିଲେ। ଯେତିକି ଆମର କୁପୋଷଣ ପିଲା ଅଛନ୍ତି, ଯେଉଁମାନଙ୍କର ମାନେ ଅତି ଟିକେ ତୁରନ୍ତ ଯେଉଁମାନଙ୍କର ଇମ୍ପ୍ରୁଭ ହେଉନାହିଁ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି, ସେମାନଙ୍କୁ ଏନ୍ଆର୍ସି ଯେମିତି ବି ପଠେଇବା ପାଇଁ କହିଛନ୍ତି। ପ୍ରତ୍ୟେକ ବ୍ଲକରୁ ଆମେ ପାଳି କରିକି ପିଲାମାନଙ୍କୁ ଏନ୍ଆର୍ସି ପଠେଇବୁ। ଆଉ ସାମ୍ ପିଲାମାନଙ୍କ ପାଇଁ ତ ବର୍ଦ୍ଧିତ ଛତୁଆ ଦିଆଯାଉଛି, ତାକୁ ମଧ୍ୟ ପ୍ରତ୍ୟେକ ପିଲା ଆଉ ସିଡିପିଓ, ସୁପରଭାଇଜର, ଆଶା, ଏନ୍ଏମ୍ଙ୍କ ଭିତରେ ଆମେ ଆଡପ୍ସନର ଚିନ୍ତା ଗୋଟେ କରିଛୁ। ପ୍ରତ୍ୟେକ ପିଲାଙ୍କ ଦାୟିତ୍ୱରେ ସେମାନେ ରହିବେ। ସେମାନଙ୍କର ବାପା ମା ମାନଙ୍କୁ, ଅଭିଭାବକଙ୍କୁ, ଯତ୍ନ ପ୍ରଦାନକାରୀଙ୍କୁ ସେମାନେ ଶିକ୍ଷା ଦେବେ ଯେ ପିଲାମାନଙ୍କୁ କେମିତି ଖୁଆଯିବ।
ସେମାନେ କାମରେ ବି ବ୍ୟସ୍ତ ରୁହନ୍ତୁ, କାମ ଜାଗାକୁ ବି ନେଇକି ପିଲାମାନଙ୍କୁ ଖୁଆଇ ପାରିବେ। ଘରେ ବି ଯିଏ ରହିଥିବ, ସେମାନଙ୍କୁ ଖୁଆଇକି ତୁରନ୍ତ ଆମେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିତିର ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆମର ଅପପୁଷ୍ଟିକୁ ଆଡ୍ରେସ୍ କରିବା ପାଇଁ ଆମର ଅଙ୍ଗନବାଡ଼ି ଲେଭେଲରେ ସେଟା କାମ ହେଉଛି। Women and Child Development Department ସେଟା କରୁଛନ୍ତି ଆଉ ପୋଷଣ ଟ୍ରାକ୍ରେ ସେଟା ଅପଲୋଡ଼ ହେଉଛି। ଆଉ ବର୍ତ୍ତମାନ ହେଉଛି ଆମର କମ୍ୟୁନିଟି ସ୍ତରରେ ବି ମ୍ୟାନେଜମେଣ୍ଟ ରହିଛି, ଯେଉଁଟାକି ଆଉ ଇନଷ୍ଟିଚ୍ୟୁସନ୍ ନ ଆସିଲେ ବି ଚଳିବ। କମ୍ୟୁନିଟି ଲେଭେଲରେ ଆମର ହେଲ୍ଥ ୱାର୍କର ଫିମେଲ୍ ମାନେ ବି ସାହାଯ୍ୟ କରୁଛନ୍ତି, ଯେଉଁଥିରେ କି ତାଙ୍କର ପୋଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ତା ଛଡ଼ା ଇନଫେକ୍ସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଭିଟାମିନ୍ ମଧ୍ୟ ଦିଆଯାଉଛି, ଯେମିତିକି ଆପଣଙ୍କର ଆମୋକ୍ସିସିଲିନ୍ ସିରପ୍ ଦିଆଯାଉଛି, ତାପରେ ଆଇରନ୍ ସିରପ୍ ଦିଆଯାଉଛି, ମଲ୍ଟିଭିଟାମିନ୍ ଦିଆଯାଉଛି, କାଲସିୟମ୍ ସିରପ୍ ଦିଆଯାଉଛି। ଏଇଟା ସପୋର୍ଟ ହେଇକିରି ଆମେ ସେଠି କମ୍ୟୁନିଟି ସ୍ତରରେ ହିଁ ତାଙ୍କର ମାଲନ୍ୟୁଟ୍ରିସନକୁ ଆଡ୍ରେସ୍ କରୁଛୁ। ଆଉ ଯେଉଁଟା କମ୍ୟୁନିଟି ସ୍ତରରେ ହେଇପାରୁନି, ସେମାନେ ଆମର ଏନ୍ଆର୍ସିକୁ ଆସୁଛନ୍ତି। ଆପଣମାନେ ଜାଣନ୍ତି, ଆମର ଦୁଇଟା ଏନ୍ଆର୍ସି ଅଛି। ଗୋଟିଏ ଏନ୍ଆର୍ସି ହେଉଛି 15 ଶଯ୍ୟା ବିଶିଷ୍ଟ ଉମରକୋଟରେ ଅଛି, ଆଉ 10 ଶଯ୍ୟା ବିଶିଷ୍ଟ ଏନ୍ଆର୍ସି ଆମର ନବରଙ୍ଗପୁରରେ ଅଛି। ଆଉ ଆଜି ଦିନରେ ଆମର ନବରଙ୍ଗପୁରରେ ନଅଟି ଶିଶୁ ଅଛନ୍ତି ଏବଂ ଉମରକୋଟରେ ଛଅଟି ଶିଶୁ ଅଛନ୍ତି। ଆଉ ଆପଣ ଯଦି ଭାବିବେ ବୋଲେ, କୁମୁଲେଟିଭଲି ଆମର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏନ୍ଆର୍ସିରେ 478 ଜଣ ଛୁଆ ଆଡ଼ମିସନ୍ ହେଇଛନ୍ତି ଆଉ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଇକରି ସେମାନେ ଘରକୁ ଫେରିଛନ୍ତି। ତା ଛଡ଼ା ସେମାନଙ୍କୁ ମଝିରେ ମଝିରେ ଆମେ ଫଲୋ ଅପ୍ ମଧ୍ୟ କରୁଛୁ, ଯେମିତିକି ଆଉ ତାଙ୍କର ଅପପୁଷ୍ଟିକୁ ଯିବେ ନାହିଁ।
ଗତ ଦିନରେ ଅପପୁଷ୍ଟି ବହୁତ ଥିଲା। ବର୍ତ୍ତମାନ ସରକାର ଆସିଲା ପରେ ଗତ 4-5 ମାସ ହେବ ପିଲାଙ୍କୁ ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ହେଉ କିମ୍ବା MDM ମାଧ୍ୟମରେ ହେଉ, ହଷ୍ଟେଲରେ ହେଉ, ଯେଉଁ ଖାଦ୍ୟ ଦିଆଯାଉଛି ତାହା ଉନ୍ନତମାନର। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, କେମିତି ସରକାରଙ୍କର ନିର୍ଦ୍ଧାରିତ ମେନୁ ଅନୁସାରେ ପିଲା ପାଇବେ, ଠିକ୍ ଜିନିଷ ପାଇବେ, ଉନ୍ନତମାନର ଜିନିଷ ପାଇବେ, ତାର ପାଇଁ ବୋଲିକି ସମସ୍ତ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କୁ ସମସ୍ତଙ୍କୁ କୁହାଯାଇଛି। ଆଉ ଆଗାମୀ ଦିନରେ ନିଶ୍ଚୟ ଅପପୁଷ୍ଟିର ଶିକାର କମ୍ ହେବେ, ତାର ପାଇଁ ସରକାର ସବୁବେଳେ ଯତ୍ନବାନ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।